ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ମୋର୍ ଥଣ୍ଡା ବି ମତେ ଟିକେ ଭଲ୍ ଲାଗଲାନ। ଆଉ ଇଟା ଦେଖୁନ୍, ସକାଳୁ ଉଠୁନ୍ ସାରିକିନି ମୁଇଁ ମୁହଁ ନି ଧୁଇକରି ଆଗ ଗରମ ପାଣି ପିଇସି। ବେଲେ ମୋର୍ ମା କହିଲେ କିନି, ବେଲେ କିଏ ଗୁଟେ କହିଲେ ପରେ ଯେ ମୁହଁ ନି ଧୁଇକରି ଗରମ ପାଣି ପିଇଲେ ବେଶୀ କାମ ଦେସି ବୋଲି, ଏସିଡ଼୍ ବି ମାରସି ଆଉ ହେଲ୍ଥର ଲାଗି ବି ଠିକ୍ ବୋଲିକିରି। ବେଲେ ମୁଇଁ ଉଠୁନ୍ ସାରିକି ଆଗ ଗରମ ପାଣି ଟିକେ ପିଇସି, 2 ଗ୍ଲାସ୍। ସେ ଯେନ୍ ଗ୍ଲାସ୍ ଅଛେ ସେଥିରେ 2 ଗ୍ଲାସ୍ ପାଣି ପିଇସି। ତାପରେ ଅଲ୍ ଟୋଟାଲ୍ ଦିନ ଯାକ ଯେତେ ପାଣି ପିଇବାର୍ କଥା ପିଇସି। ତ ଦେଖୁନ୍, ପିଇ ପୁଆ ସାରିଲି ଆଉ ଏଇଟା ଆଉ ଟିକେ ବାହାର କରିଥିନି, ବେଲେ ମିକ୍ସ କରି ଦଉଛେ ଆଉ ଟିକେ ପିଇଦେମି। ବେଲେ ପୁରା ଗରମ ପାଣି ନି ପିଏ, ଗୁନଗୁନା ପାଣି ଯେନ୍ତାକି ନିଜେ ପିଇ ହେବା ବେଲେ ହେନ୍ତା ପାଣି ପିଇସି। ଅତି ବି ଗରମ ହେଲାଟା ପିଇ ନି ହୁଏ, ବେଲେ ମୁଇଁ ହେଥିର୍ ଲାଗି ପାଣି ମିଶେଇ କରି ପିଇସି। ତ ଦେଖୁନ୍, ଏଇଟା ମୁଇଁ ପିଇ ପୁଆ ସାରିନି। ତାପରେ ଘରର୍ ବାକି ଯାହା ଯାହା ହେବା ସେ କାମ ମାନେ କର୍ମି। ତାପରେ ପାଣି ପୁଣା ପିଇ ସାରିଲି। ତାପରେ ଏଇଟା ମୁଇଁ ଟିକେ ସଫା ସୁତରା କରିଦଉଛେଁ ରନ୍ଧା ଘରକେ। ରାତି ନି କରିନ, ରାତି ମତେ ଭଲ୍ ନାଇଁ ଲାଗୁଥାଇ କିନି, ବେଲେ ହେଥିର୍ ଲାଗି ମୁଇଁ ରାତି ଆଉ ମାନେ କିଚେନ୍ର କାମ ଆଉ କିଛି କରି ନାଇଁ ପାରି। ତ ହେଥିର୍ ଲାଗି ଇଟା ଉଠିକରି କରୁଛେଁ। ତ ଇଟା ନିକେ ମୁଇଁ ମର୍ଣ୍ଣିଂ ୱାକ୍ ଆର୍ ନି ଯାଇ ପାରବାର୍ ନ, ବେଲେ ଗୋଡ଼ ହାତ ମାନେ ପେନ୍ ହଉଛେ କିନି ଥଣ୍ଡାର୍ ଲାଗି, ସେ କୁଟକୁଟା ମାନେ ସେ ଜର୍ ହେଲେ କେନ୍ତା ଲାଗ୍ସି ହେନ୍ତା ଟିକେ ଟିକେ ଲାଗୁଛେ। ବେଲେ ହେଥିର୍ ଲାଗି ଭଲ୍ ଲାଗ୍ଲାନ ଇଟା, ମାନେ ଲାଗୁଥିଲା ଭଲ୍ ଲାଗ୍ଲାନ। ବେଲେ ମୁଇଁ ଇଟା ମର୍ଣ୍ଣିଂ ୱାକ୍ ବି ନି ଯିବାର୍ କି ଏକ୍ସରସାଇଜ୍ ପତର୍ କିଛି କିଛି ନି କରବାର୍। ଆର୍ ଖାଇବାର୍ ପିଇବାର୍ରେ ବି ବହୁତ ଚେଞ୍ଜେସ୍ ହେଇଯାଇଛେ। ମୁଇଁ ମୋର୍ ଡାଏଟ୍ ପ୍ଲାନ୍ ବି କିଛି ମାନେ ଇଟା କରି ନି ପାରବାର୍। ଡାଏଟ୍ ପ୍ଲାନ୍ ବେଲେ ଯେନ୍ତା ରୁଟି ରୁଟା ଖାଉଥିନି, ତ ହେନ୍ତା ଟିକେ ମୋର୍ ଖାଇବାର୍ ପିଇବାର୍ ବି ବିଗିଡ଼ି ଯାଇଛେ। ମାନେ ମୋର୍ ଯେନ୍ତା ହିସାବେ ଖାଉଥିନି ଡାଏଟ୍ର, ମାନେ ଓଜନ କମାବାର୍ ଲାଗି, ତ ଇହାଦେ ଖାନା ପିନା ବି ମୋର୍ ଚେଞ୍ଜ ହେଇଯାଇଛେ। ତ ଏଇଟା ଯେହେତୁ ମୁଇଁ ମର୍ଣ୍ଣିଂ ୱାକ୍ ନି ଯିବାର୍ କିନି, ବେଲେ ସେ ଟାଇମ୍ରେ ତ ନିଦ୍ ଭାଙ୍ଗି ଯାଉଛେ, ବାକି ଉଠିକରି ଯିବାର୍ ଲାଗି ସାହସ ନି ପୁରବାର୍। ବେଲେ ହେଥିର୍ ଲାଗି ମୁଇଁ ନି ଯିବାର୍। 2 ଦିନ ନି ଯାଇ, ଆଜି ନେଇ କି କାଲି ବି ନି ଯାଇ। ତ ଇଟା ଉଠଲା ବେଲକେ ଟାଇମ୍ ହେଇଯାଉଛେ। ଆଉ ଇଟା ଟାଇମ୍ ହେଲା ବେଲକେ ଇଟା ହେଇଯାଇଥିଲାନ 6:30, 6:30 ହେଇଯାଇଥିଲାନ। ଆଜି ଉଠବାର୍ ମୋର୍ ବହୁତ ଲେଟ୍ ହେଲା। ତାପରେ ଇଟା କିନି ମୁଇଁ ରନ୍ଧାଘର ସଫା ସୁତରା କରିସାରିଲା ପରେ ଇଟା ଘର ଦୁଆର ଟିକେ ବନ୍ଧେଇ ଦଉଛେଁ। ଆଉ ବନ୍ଧେଇ ବେଲେ ଛୁଆମାନେ ନି ଉଠିଥି ତାଲି, ଶୁଇଥିଲେ ତାଲି। ତ ଆମେ ସେ ମୁହଁର ଘରେ ଶୋଉଛୁଁ, ବେଲେ ସେଥିର୍ ଲାଗି ବୋଲିକିରି ଭିତର ଘରଟା ଏଇଟା ଝଡ଼ାଝୁଡ଼ି କରିଦଉଛେଁ, ପଲଙ୍କ ଖଟ। ଆଉ ରାତିରେ କିନି ନାଇଟି ଚେଞ୍ଜ କରିଦେଇଥିନି, ବେଲେ କିନି ସେ ଶାଢ଼ୀ ସୁଢ଼ା ପଡ଼ିଥିଲା ପଲଙ୍କ ଖଟେ, ବେଲେ ନେଇକରି କଚାକୁଚି କରିଦେମି ଗାଧଲା ବେଲକେ। ତ ଏଇଟା ଦେଖୁନ୍, ପଲଙ୍କ ଫଲଙ୍କ ଝାଡ଼ି ଦେଇ ସାରିଲା ପରେ ସବୁ ଭଲ୍ କରି ସଫା କରି ବନ୍ଧେଇ ବୁଣ୍ଡା ଦେମି। ତାପରେ ଏଇଟା ନିଜେ ଆସିଲେ ଆଉ କାଣା କାଣା କହୁଛନ୍ ବେଲେ ଛୁଆମାନେ ଶୁଇଥିଲେ ତାଲିକିନି, ତ ସେଥିର୍ଲାଗି ବୋଲି ଇ ଘର୍ ନି ବନ୍ଢେଇ ତାଲି କେଁ, ନି ବନ୍ଢାବାର୍ ତାଲି କେଁ ବେଲେ ଯେ ନାଇଁ ନି ବନ୍ଢାବାର୍ ତାଲି, ଛୁଆମାନେ ଶୁଇଛନ୍, କେନ୍ତା ବନ୍ଢାମି ବୋଲିକରି କହିଲି। ତାପରେ ସେ ପଳାଲେ। ତାପରେ ମୁଇଁ ଏଇଟା ଯେନ୍ତା ଘର ଦୁଆର ସବୁ ବନ୍ଢା ବୁଣ୍ଡି ସାରି ସାରି କରି ତାପରେ ଫିର୍ ଦେଖଉଛେ ଆପଣମାନଙ୍କୁ ମୁଇଁ କାଣା କଲି ଯେ। ସବୁଆଡ଼ୁ ଭିତର ଭିତର କରି ନି ବନ୍ଢାଲେ କିନି ଭଲ୍ ନି ଲାଗେ। ତ ଅତି ତ ସେ ପଲଙ୍କ ତଲ୍ ମାନେ ବନ୍ଢେଇ ବୁନ୍ଢା ନି ହେବାର୍, ବେଲେ ସେ ବେଗ୍ ଫେଗ୍ ମାନେ ଇଆଡ଼ୁ ସିଆଡ଼ୁ ମାନେ ରଖିଦେଇଛୁଁ କିନି, ହେଥିର୍ ଲାଗି। ବେଲେ ବାକ୍ସ ଫାକ୍ସ ହେନ୍ତା ଜିନିଷ୍ ମାନେ ଅଛି ନା, ହେଥିର୍ ଲାଗି ତଳଟା ବେଶୀ ମାନେ ପଲଙ୍କ ତଳ ବେଶୀ ସଫା ସୁତରା କରି ନାଇଁ ପାରେ। ହେନ୍ତା କଲେ ସପ୍ତାହରେ କି ମାସେକେ ଘାଏ ବାଲି ସଫା ସୁତରା କରି ହେସି, ସବୁବେଲେ କରି ବି ନି ହୁଏ। ତ ଦେଖୁନ୍, ଏଇଟା ରନ୍ଧା ଘର ଫେର୍ ବନ୍ଢେଇ ବୁନ୍ଢା ଦଉଛେଁ। ବେଲେ ସେ ଏଇଟା କରିଥିଲି କିନି, ସଫା କରିଥିଲି ଗ୍ୟାସ୍, ବେଲେ ସେଥିର୍ ଲାଗି ତଳ ବି ମଇଳା ହେଇଥିଲା, ବହୁତ ମଇଳା ହେଇଥିଲା। ବେଲେ ଏଇଟା ବନ୍ଢେଇ ବୁନ୍ଢା ଦଉଛେଁ। ଦେଖୁନ୍, ବନ୍ଢେଇ ବୁନ୍ଢା ଆମର୍ ଘରେ ନିକେ ବେଶୀ ଜିନିଷ୍ ପତର୍ ଇଆଡ଼େ ସିଆଡ଼େ ହେଇକରି ରହିଯାଉଛେ, ମାନେ ବେଶୀ ଜିନିଷ୍ ହେଇଯାଉଛେ ଆମର୍ ଘରର୍ ଲୋକ୍କେ ଦେଖ୍ଲା ବେଲ୍କେ। ତ ଦେଖୁନ୍, ଇଟା ଗାଧି ଗୁଧା କରି ଆସି ସାରିଲି। ଆଉ ଇଟା ଛୁଆମାନେ କହୁଥିଲେ, ଛୁଆମାନେ ବି ଉଠିଥିଲେ ନ, ଛୁଆମାନେ ବେଲେ ଇଶା ଉଠିଥିଲା ନ। ଦିଶା ତ ଆଜି 9:30 ବଜେ ଉଠଲା। ରାତିରେ ଲେଟ୍ କରୁଛେ ଶୋଇବାରଟା, ସକାଳୁ ଉଠଲା ବେଲକେ ବି ଲେଟ୍ କରୁଛେ। ତ ଇଶା ବେଲା କି ମା ପକୁଡ଼ି ଟିକେ ଆଜି ବନ, ବହୁତ ଦିନୁ ପକୁଡ଼ି ନି ବନାବାର୍ ବୋଲିକରି କହିଲା ବେଲକେ ଇଟା ପକୁଡ଼ି ଟିକେ ବନଉଛେଁ। ବେଲେ ମୁଇଁ ଛଣା ଫଣା ହେତେ ନି ଖାଇବାର୍ କିନି, ବେଲେ ହେଥିର୍ ଲାଗି ନିଜେ ବି ମନ୍ ନି କରବାର୍ ଖାଇବାର୍ ଲାଗି ଆମର୍ ଆଜ୍ଞା। ଆଉ ଛୁଆମାନଙ୍କୁ ବି ହେଲେ କେତେ କମ୍ପ୍ରମାଇଜ୍ କରାବେ, ବେଲେ ସେଥିର୍ଲାଗି ପକୁଡ଼ି କହେଲା ବେଲେ ପକୁଡ଼ି ଟିକେ ଇଟା କରିଦଉଛେଁ। ତ ଦେଖୁନ୍, ମୁଇଁ କେନ୍ତା କରି ପକୁଡ଼ି ବନଉଛେଁ। ବେଲେ ସେଥିରେ ମୁଇଁ ଖାଲି କିଛି ନି ଦେଇ, ପିଆଜ ଦେଇଥିନି ଆଉ ମେସିଙ୍ଗା ପତର୍ ଟିକେ ଦେଇଥିନି, ଆଉ ଯେନ୍ତା ନୁନ୍ ଆର୍ ସୋଡ଼ା ଟିକେ ଦେସନ୍ ହେନ୍ତା ଟିକେ ଦେଇଥିନି ଆର୍ କାଣା, ଆଉ ଜୁଆଣି ଟିକେ ଦେଇଥିନି ହେତ୍କିନ। ଆଉ ସେଟାକେ ଚଟନି ଦେଇକରି କରିଥିଲି। ଚଟନି ଦେଇକରି ବୋଲଛେ, ଚଟନି ସାଙ୍ଗେ ଖାଇଲେ। ଆଉ ଚଟନି ସାଙ୍ଗେ ତ ଖାଇଲେ ବେଲେ କିନି ସେ ଆମର୍ ଦିଶା ନା ଚଟନି ନି ହେଲେ ନି ଖାଏ। ତ ସସ୍ ବି ଖାଏସି, କିନ୍ତୁ ଯେନ୍ତା ପକୁଡ଼ି ଫକୁଡ଼ା ହେଇଥିଲେ କିନି ମାନେ ଚଟନି ତାକେ ବେଶୀ ଭଲ୍। ଚକୁଳି କରିଥିଲେ ବି ଚଟନି ତାକେ ମନ୍ କର୍ସି, ପାତଲଘଣ୍ଟା ଚଟନି। ତ ମୁଇଁ କିନି ଇଟା ତାର୍ ଲାଗି ବୋଲିକରି ଟମାଟୋ ଚଟନି ବି କଲି। ତ ନି ଖାଇ ଭଲ୍ କରି ଆଉ ପକୁଡ଼ି ହେନ୍ତା ବି ତେଲିଆ ଜିନିଷ୍ ଏତେ ମନ୍ ନି କରେ। ବାଇଚାନ୍ସ ଭାଲି ଖାଏବା, ନାହେଲେ ନାଇଁ। ହେଥିର୍ଲାଗି କିନି ମତେ ଦିଶାକେ ରୁଟି ପରେଟା କି ଏନ୍ତା ବିସ୍କୁଟ୍ ଫିସ୍କୁଟ୍ ଖାଇଲେ ପଛେ ମତେ ଭଲ୍ ଲାଗ୍ସି। ଆର୍ ଏନ୍ତା ତେଲିଆ ଫେଲିଆ ଜିନିଷ୍ ଦେଲେ କିନି ମତେ ଟିକେ ବି ନି ଭଲ୍ ଲାଗେ। ବେଲେ ସେ ତ ମତେ କେନ୍ତା ଲାଗ୍ସି କହେମି କେଁ, ତାର୍ ପେଟ୍ ନି ପୁରିଗା, ପେଟ୍ ନି ପୁରିଗା ବାଗିର୍ ଲାଗୁଥିସି। ବାକି ଛୁଆମାନଙ୍କର୍ ପେଟ୍ କେଡ଼େଟା ଏ, ଆଉ ଜୀର୍ଣ୍ଣ ବି ଜଲ୍ଦି ହେଇଯାଏସି ନା ଛୁଆମାନଙ୍କର୍ଟା। ତ ସେଥିର୍ ଲାଗି ବୋଲିକରି ନା ମତେ ଟିକେ ତାକେ ମାନେ ହେନ୍ତା ଏଇଟା ଦେଲେ ଭଲ୍ ନି ଲାଗେ, ହେନ୍ତା ଛଣାଛୁଣି ଜିନିଷ୍। ଆଉ ସେ ଖାଲି ଦେଶୀ ଖାନା ଖାଏତା ଜାନିଛନ୍ କେଁ। ଆଉ ଇଟା ଦେଖୁନ୍, ପୂଜା କରୁଛନ୍ ଆମର୍ ଆଜ୍ଞା। ଘଣ୍ଟି ଘୁଣ୍ଟା ବାଜିଛେ, ଚାଲୁଛେ ଏଇଟା ଘଣ୍ଟି ବଜା ତାଙ୍କର୍। ପୁରା ପୂଜା କରସନ୍, ବାକି ପୂଜା କଲେ। ଏଇଟା ମୁଇଁ କରୁଥିଲି, ଏଇଟା ମତେ ଭଲ୍ ନି ଲାଗବାର୍ ବେଲେ ସେ ଏଇଟା ପୂଜା କରୁଛନ୍, ମୁଇଁ ପୂଜା କରିଦଉଛେଁ ବୋଲଛନ୍ ଆରୁ। ଆଉ ଆମର୍ ଇଶା ଦିଶାର ଏଇଟା ଆକ୍ଟିଭିଟି କ୍ଲାସ୍ ମାନେ ହଉଛେ, ଆଇଷ୍ଟାନୁ ହଉଛେ। ତ ଆକ୍ଟିଭିଟି କ୍ଲାସ୍ରେ କିନି ମାନେ ଏନ୍ତା ଡ୍ରଇଂ କରବାର୍ ଲାଗି ଦଉଛନ୍, ତାପରେ ହେନ୍ତା ଆକ୍ଟିଭିଟି ମାନେ ନ ଦଉଛନ୍ ଆରୁ ଏଇଟା କରୁଛନ୍। ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇଟା ଆମର୍ ଖାନା ପିନା ସରିଗଲାନ। ଆଉ ଇଟା ପନିପରିବା ମାନେ ଆଣିଥିଲେ କିନି ବେଲେ ନି ରଖବାର୍ ତାଲି, ତ ଭାବଲି ରଖି ରୁଖା ଦେସି ବୋଲିକିରି। ବେଲେ କିନି ବାହାରେ ବେଶୀ ବେଲ୍ ରହଲେ ନି ଭଲ୍ ହୁଏ, ଖରାପ ହେଇଯାଏସି। ତ ସେଥିର୍ଲାଗି ବୋଲିକିରି ତ ଇହାଦେ ପନିପରିବା ଏଇଟା ରଖୁଛେଁ। ଆଉ କିରାନା ସାମାନ ବି ଅନା ହେଇଥିଲା, କିରାନା ସାମାନ ହେନ୍ତା କମ୍ ଅନା ହେଇଥିଲା, ତ ସେଟା ମାନଙ୍କୁ ବି ରଖିଦେମି। ତ ଚାଲୁନ୍ ଫେର୍ ଦେଖଉଛେଁ ଆପଣମାନଙ୍କୁ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଭେଣ୍ଡି, ଇଟା ପୋଟଳ, ଇଟା ବାଇଗଣ, ସେଟା କ୍ୟାପ୍ସିକମ୍, ଇଟା ବିନ୍ସ, ଇଟା ଗାଜର, ଆଉ ଇଟା ଝୁଣଗା, ଫୁଲକୋବି, ଆଉ ଲେମ୍ବୁ, ଆଉ ଟମାଟୋ। ଏତ୍କି ଆଣିଛନ୍ ଆଜି ପନିପରିବା। ଆଉ ଯାହା ଦରକାର ତ ଫେର୍ ପାଖେ ଆନୁଛେ ବିକି, ତ ଘିନ୍ମିନ। ଆଉ ଇଟା କିରାନା ସାମାନ ସବୁ ଅଣା ହେଇଥିଲା। କିରାନା ସାମାନରେ ଗୁଡ୍ ନାଇଟ୍, ହିଟ୍, ମଶା ପୁରା ବହୁତ ମଶା ହଉଛନ୍ ଇଟା, ତ ଶୁଇ ନି ହେବାର୍। ଆଉ ଇଟା ସେ ବଡ଼ ସୁରସୋ, ବଡ଼ ଦାନା ବାଲା ଯେନ୍ ଇଟା ସୁରସୋ। ଆଉ ଛୁଆମାନଙ୍କର୍ ଲାଗି ଇପି ଟିକେ ଇଟା ତ ନିହାତି ଦରକାର, ଛୁଆମାନେ ହେଲେ ଯେ ଚଲୁଛନ୍। ଆଉ ଇଟା ହଉଛେ ବାଦାମ ମଞ୍ଜି, ଇଟା ଜିରା, ଆଉ ଏଥିରେ ଅଛି ପୋସ୍ତକ ଦାନା, ଆଉ ଇଟା ହଉଛି ରସୁଣ, ଆଉ ହଁ, ଖା, ଇଟା ହଉଛି ଚିନି, ଆଉ ଇଟା ହଉଛି ଆଳୁ ଆଉ ପିଆଜ ଅଛି ଇଥି। ତ ଚାଲୁନ୍, ମୁଇଁ କେନ୍ତା ରଖୁଛେଁ ଦେଖୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ପନିପରିବା ମାନେ ସବୁ ରଖବାର୍ ଲାଗି ଇଟା ଦିଶାକେ ହେଟା ଜରି ଅନେଇ କରିଥିଲି, ତ ଦିଶା ଆନଲା ଜରି। ତ ଏବେ ଇହାଦେ ଭରାଭରି କର୍ମି। ତ ଇଟା ଆଳୁ ଉଲି ରଖୁଥିଲି ବେଲେ ଇଶା ଆଉ ଦିଶାକେ କହିଲି, ଆସରେ ଭରିଦେବ ବୋଲି କହିଲି। ମୁଇଁ ଯେନ୍ କାମ୍ ବି କଲେ ଛୁଆମାନଙ୍କୁ ଟିକେ ଇନକ୍ଲୁଡ଼ କରବାର୍ ଲାଗି ମୁଇଁ ପସନ୍ଦ କର୍ସି, କାରଣ ସେମାନେ ବି ଜାନିପାରବେ ସବୁ ଜିନିଷ୍ ବୋଲିକିରି। ତ ଦେଖୁନ୍, ଏଇଟା ତ ସେଇ ସାର୍ କେତେବେଲେ ସଜ୍ ପତର୍ ନି ହେଇପାରବାର୍, ଇଆଡ଼େ ଘାଏ ବେଲେ ସିଆଡ଼େ ଘାଏ ହଉଛେ। ତାପରେ ଏଇଟା ଭରି ଭୁରା ଦେମି ସବୁ। ଏଇଟା ଭେଣ୍ଡିକେ ଆଗ ଭରି ଦଉଛେଁ, ଭେଣ୍ଡିକେ ଆଗ ଭରିଦେମି, ତାପରେ ସେଥିରେ ଦେଇଦେମି, ତାପରେ ସେଥି ପୋଟଲ୍ ଦେସି, ପୋଟଲ୍କେ ଭରିଦେସି। ଆଉ ତାପରେ ହେନ୍ତା ହେନ୍ତା କରି ସବୁ ସାମାନ ପତର୍ ଭରି ଦେସିନ। ପାତଲଘଣ୍ଟା ଡାଲା ଗୁଟେରେ ରଖିଦେଲିନ। ଆଉ ତାର୍ ବାହାରେ ଗାଜର, ବିନ୍ସ ଏଇଟା ମାନଙ୍କୁ ଭେଣ୍ଡି ସାଙ୍ଗେ ଗାଜର ରଖିଦେଲି। ଆଉ ବିନ୍ସ ଆଉ ପୋଟଲ୍କେ ଗୋଟେ ଠାନେ ରଖ୍ମି, ଆଉ ଝୁନଗାକେ ଅଲଗା ଜରି ଗୁଟେରେ ରଖ୍ମି। ଆଉ ତାର୍ ପରେ କିନି ଦେଖୁନ୍, ଇସା ଦେଖୁନ୍ କେନ୍ତା ଦେଖୁଛେ ଆଳୁ ଆଉ ଉଲିକେ କାଁ ବୋଲତେ, हिंदी में कांदा बोलते हैं, कांदा बोलते हैं। ଛୁଆମାନଙ୍କର କଥାରେ ପୁରା ପାଗଲ ହେଇଯିବେ ପୁରା। ଆଉ ଦେଖୁନ୍, ସବୁକେ ରୁକି ରୁକା ଦେଲା। ମୁଇଁ ତାକେ ବୋଇଲି କି ଉଲି ଗୋଟେ ସାଇଡ଼୍ରେ ରଖ ଆରୁ ଆଳୁ ଗୋଟେ ସାଇଡ଼୍ରେ ରଖ ବୋଇଲା କି ଗୋଟେ ଥିରେ ଏକା ପରିକେ ରୁକି ଦେଲାନ। ଆଉ ଏଇଟା ଦିଶୁକେ ବୋଇଲି ତୁଇ ରସୁଣ ଭର ବୋଇଲି, ଆଉ ସେଇଟା ରସୁଣ ଭରୁଛେ, ଖୁଲେଇ କରାଲା। ଆଉ ଆମର୍ ଦିଶୁକେ କିନି ତାକେ ଇ ଡ୍ରେସ୍ଟା କାଣା ଲାଗ୍ସି ଯେ ନିକେ ସବୁବେଲେ ଇ ଡ୍ରେସ୍ଟା ଖଞ୍ଜି ହେଇଥିସିନ। ସବୁବେଲେ କାଚି କରି ଶୁଖେଇ ଦେଇଥିମି ବେଲେ ବି ନିକେ କାହିଁ ଗଲା ମୋର୍ ଡ୍ରେସ୍, ସେ ଡ୍ରେସ୍ ବଲବା। ଆଉ କଚା ହେଇଛେ ବେଲେ ନିକେ ଯିବା ତାମଡ଼ି ଦେବା ଟିକେ, ମାନେ ଚୌକି ଚୁକା ପକେଇଦେବା, ଯେନ୍ ତାର୍ରେ ଶୁଖାଇଥିବା କିନି ଚୌକି ଚୁକା ପକେଇ ଦେଇକରି ସେଟାକେ ତାମଡ଼ି ଦେବା ଟିକେ। ଆଉ ଶୁଖିଥିଲେ ମା ଶୁଖ୍ଲା ନ ବଲବା, ସେ ଯେନ୍ଟା ପିନ୍ଧିଥିବା ତାପରେ ସେଟାକେ ପାଲ୍ଟି ଦେବା ଆର୍ ଫେର୍ ସେ ଡ୍ରେସ୍କେ ଏକା ପିନ୍ଧବା। ଇ ଡ୍ରେସ୍କେ ଦିନେ କାଁ କର୍ମି ନା ଲୁକେଇଦେମି। ଯେତେବେଲେ ପ୍ରାୟ ଭିଡ଼ିଓରେ ଦେଖିଥିବେ ଆପଣ, ଇ ଏକା ଡ୍ରେସ୍ ପିନ୍ଧସି ନ ଦିଶୁ, ଇ ଡ୍ରେସ୍ ଏକା ପିନ୍ଧିସି। ତାକେ ଯେତେ ମନା କଲେ ବି ନି ମାନେ, ଇ ଡ୍ରେସ୍ ନି ପିନ୍ଧରେ ବେଟା ବୋଇଲେ ବି ନି ମାନେନ। ସେଟା ଯେନୁ ଥିବା ଖୁଜି ନୁରି କରି ଆନିକରି ସେ ପିନ୍ଧବା ଏକା ପିନ୍ଧବା। ଆମର୍ ଇସା ଟିକେ ସବୁ ଇସା ସବୁଆଡ଼ୁ ପିନ୍ଧା ପୁନ୍ଧି କର୍ସି, ସବୁ ଯେନ୍ ଡ୍ରେସ୍ ମାନେ ପିନ୍ଧା ପୁନ୍ଧି ସବୁ କର୍ସି। ଆଉ ଇ ଯେ ଖାଲି ଇଟା ଗୁଟେ ଜିନିଷ ନ ପିନ୍ଧି, ଆଉ କେନ୍ଟା ନି ଜାନି ମୁଇଁ ହେନ୍ତା ବଲସି। ବେଲେ ଏକା ସାଙ୍ଗେ ଯେନ୍ଟା ଘିନଲେ ବି ଏକା ସାଙ୍ଗେ ଘିନସୁ କିନି, ସମାନ ସମାନଟା। ଇସା ଗୁଟେ ବି ହେନ୍ତାଟା ପିନ୍ଧସି ଦେଖିବେ। ଆଉ ଇସା ତାରଟା ସେ ହେନ୍ତା ମଝି ମଝି ପିନ୍ଧସି ବେଲେ ସବୁବେଲେ ତ ସେଟାକେ ତାକେ କାଁ ପସନ୍ଦ ଲାଗ୍ସି, ସବୁବେଲେ ପିନ୍ଧବାକେ ମନ୍। ଆଉ ଫ୍ରିଜ୍ ଖୁଲ୍ ବେଲାକେ ଦେଖୁନ୍ କେନ୍ତା ତାଡ଼ି ତୁଡ଼ା କରି କାଢ଼ି ଦଉଛେ। ତ ଏଟା ଜରିମାନଙ୍କୁ ସବୁ ଭରି ଭୁରା ଦେଲି, ଆଉ ଏଇଟା ଫ୍ରିଜ୍ ଭିତରେ ଭରିଦେମି। ଆଉ ଫ୍ରିଜ୍ ଭିତରେ ବେଶୀ ସାମାନ ପତର ହେଇଗଲେ ଗନ୍ଧି ଯାଏସି ବେଲେ କିନି ହେଥିର୍ଲାଗି ସଫା ସୁତରା କରି କରି ରଖବାର୍ କଥା। ତ ମୁଇଁ ହେନ୍ତା ମଝି ମଝି ସଫା ସୁତରା ମାନେ କରିଦେସି। ଆଉ ଯଦି ହେନ୍ତା ତିଅନ୍ ତରକାରୀ ରଖୁଛନ୍ ବେଲେ କିନି ଢାପି କରି ରଖ୍ବେ, ସେ ଲିଡ୍ ଲଗାଟା ମାନେ ନି ଥିସି ହେନ୍ତାଟା ମାନଙ୍କୁ ରଖ୍ବେ। ଦେଖୁନ୍, ଏଇଟା ରଖି ରୁଖା ମାନେ ଦଉଛେଁ। ଡାଲା ଭିତରେ ମୁଇଁ ବାଇଗଣ ଭରିଦେଲି, ଆଉ ସେ ମୁନଗା ମୁନଗି ଥିଲା ବେଲେ କିନି ସେ ଡାଲା ଭିତରେ ଏକା ରଖିଦେମିନ। ବେଲେ ବାଇଗଣ ନି ଭରବାର୍ ତାଲି ଭରମି। ଆଉ ସେଥିରେ ମୁନଗା ମୁନଗି ଅଛି, ଅମୃତଭଣ୍ଡା ଗୋଟେ ଥିଲା ବେଲେ ସେଟାକେ ବି କାଢ଼ି ଦେଇଛେ, ସାଇଡ଼୍ରେ ରଖିଦେମି। ଆଉ ବାଇଗଣ ଯେହେତୁ ବେଶୀ ଆନିଛନ୍ କିନି ହେଲେ ବାଇଗଣକେ ସେ ଡାଲା ଭିତରେ ଭରିଦେମି। ଆଉ ଆଜି ଆପଣମାନଙ୍କୁ ମୁଇଁ ଗୀତ ଗାଇକରି ଶୁଣେଇ ପାରମି କି ନି କହି ନି ପାରେ, ବେଲେ କିନି ମୋର୍ ମୁଡ଼୍ ଟିକେ ଦୁଖଉଛେ, ନି ଭଲ୍ ଲାଗ୍ବାର୍, ସେଥିର୍ଲାଗି ବୋଲିକିରି ଯଦି ଆଜି ନି ହେବା ବେଲେ କାଲ୍କେ ପକ୍କା ଆପଣମାନଙ୍କୁ ଶୁନାମି ମୁଇଁ ଆମର୍ ଗୀତ। ତ ଆଜି ଲାଗି ସରି କହିଦଉଛେଁ, ଗାଇ ପାରିଲେ ବି ଭଲ୍ କଥା, ନି ଗାଇ ପାରିଲେ ବି ମାଫ୍ କରବେ। ତ ଇସା ଇଟା ଧରିଛେ ମୋବାଇଲ୍, ତ ମୋବାଇଲ୍ ହଲେଇ ଦଉଛେ ଯେ ଆପଣମାନଙ୍କୁ ଅଡ଼୍ ଲାଗୁଥିବା ଭିଡ଼ିଓଟା। ଆଉ ଦେଖୁନ୍, ଏଇଟା ସାଇଡ଼୍ରେ ଏଇଟା ରେଡ଼୍ କଲର୍ର ଡବାରେ କିନି ଏଇଟା ଗୁଡ଼ ରଖିଛେଁ, ଆଉ ଚିଲି ସସ୍, ସୋୟା ସସ୍ ଅଛି। ଆଉ ଆମ୍ବ ଦୁଇଟା ଘିନିଥିନି, କଞ୍ଚା ଆମ୍ବ ଆଗରୁ ବେଲେ କିନି ସେଟା ଅଛି। ତ ଟିକେ ଗେଧରାଲା ବାଗିର୍ ହେଲାନ, କେନ୍ ଦିନ ଚିଟକି ଚୁଟକା କରି ଖାଇଦେମା, କଟିଯିବା। ଚିଟକିଲାଟା ବେଶୀ ଭଲ୍ ଲାଗ୍ସି, କଞ୍ଚାଟା ଯଦି ଗେଧରି ଯାଇଥିବା କିନି ଆର୍ ତାକେ ଏଇଟା କରିଦେଲେ। ଦେଖୁନ୍ କେତେ ଗେଲ, କେନ୍ଥର ଲାଗି ଏତେ ଗେଲ କଲା ଯେ ମୁଇଁ ବି ନି ଜାନି ଆସିକରି। ତ ଫେର୍ ଆଗ୍କେ ଆପଣମାନଙ୍କୁ ଫେର୍ ଦେଖଉଛେ ମୁଇଁ।
ଏଇଟା କରୁଛେ।
ତ ଇଟା ଇଶାର ଆକ୍ଟିଭିଟି କ୍ଲାସ୍ରେ ଦେଇଥିଲେ, ମାନେ ଟ୍ରାଏଙ୍ଗଲରେ କାଣା କାଣା ବନେଇ ପାରବା ନିଜର ହିସାବରେ, ମାନେ ନିଜର ନଲେଜରେ ସବୁ କରବା ବୋଲିକରି। ତ ଏଇଟା କରୁଛେ। ମାନେ ଏଇଟା ଛୁଟି ତ ନି ହେବାର୍, ବାକି ଲକଡାଉନର ଲାଗି ନିକେ ମାନେ ଆକ୍ଟିଭିଟି କ୍ଲାସ୍ ମାନେ କରବେ, ତ ସେଥିର୍ଲାଗି ବୋଲିକରି ଇଟା କରୁଛନ୍, ଦଉଛନ୍ ମାନେ। ଆରୁ ଆଜି ହିନ୍ଦୀ ଆଉ ଡ୍ରଇଂରଟା ଥିଲା ଆକ୍ଟିଭିଟି କ୍ଲାସ୍। ତ ଏଇଟା କରୁଛେ, ଦେଖୁନ୍। ଟ୍ରାଏଙ୍ଗଲରେ ଜୋକର ଗୋଟେ ବନେଇଛେ ଆଉ ଷ୍ଟାର ବନାସି ଆଉ ଆଇସ୍କ୍ରିମ୍ ବନେଇଛେ ଆଉ ଗୋଟେ କାଣା କାଇଟ୍ ବନେଇଛେ। ତ ଚାରିଟା ବନେଇଛେ ସେ। ତ ଦେଖୁନ୍ କେନ୍ତାରେ କାଟୁଛେ।
मैं ट्रायंगल में स्टार बनाई हूँ, जोकर बनाई हूँ और काइट बनाई हूँ और आइसक्रीम बनाई हूँ, cone ice cream. Thank you, ma'am.
ଆଉ ଏଇଟା ଦେଖୁନ୍, ଦିଶା ନିଜେ କଲର୍ କରିଛେ, ମୁଇଁ କାଟି ଦେଇଥିଲି, ନିଜେ ସେ କଲର୍ କରିଛେ। ଏଇଟା ବି ତା ଆକ୍ଟିଭିଟି କ୍ଲାସ୍ରେ ଦେଇଥିଲେ ଦିଶାର। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛି ଆଳୁ ପୋଟଳ ତରକାରୀ କରିଥିନି ଆଉ ରୁଟି କରା ବି ଚାଲିଛେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୁଇଁ ରୁଟି କରୁଛେଁ। ଆଉ ଇହାଦେ କଥା ନି ହୁଏନ, ଜଲ୍ଦି ଜଲ୍ଦି ରୁଟି କରିଦେସି। ତ ଫ୍ରେଣ୍ଡସ୍, ଇଟା ମୁଇଁ ରୁଟି ରୁଟା କରିସାରିଲିନ ଆଉ ଇହାଦେ ହଉଛେ 9, 10:20 ହେଲାନ। ତ ଆଜି ମୋର୍ ଭିଡ଼ିଓ ଇନ ଏକା ରଖୁଛେଁ। ଆଉ ଯେନ୍ତାକି କହିଥିଲି ଆପଣମାନଙ୍କୁ ଗୀତଟେ ଗାଇମି ବୋଲିକରି କାଲିର ଭିଡ଼ିଓରେ, ତ ଗାଇ ନି ପାରିଲି। ଯେନ୍ତା ଗୀତଟେ ଅଛେ, "मिलने की तुम कोशिश करना, वादा कभी न करना।" ତ ମୁଇଁ କାଲି ବାଦା କରିଦେଇଥିଲି, ଆପଣମାନଙ୍କୁ ବାଦା କରିଦେଇଥିଲି ଯେ ଗୀତଟେ ଗାଇ କରିଦେବି ବୋଲି, କିନ୍ତୁ ମୋର୍ ମୁଣ୍ଡ ବହୁତ ଦରଦ ହଉଛେ, ତ ହେଥିର୍ ଲାଗି ମୁଇଁ ଯାଉଛେଁ ଇହାଦେ ନି ବି ଖାଏନ ଆଉ ଶୋଇପଡ଼ମି, ମୋତେ ଭଲ୍ ନାଇଁ ଲାଗ୍ବାର୍। ତ ଏମାନଙ୍କୁ ଖାଇବାର୍ ଲାଗି ଦେଇଦେମି ଆଉ ମୁଇଁ ଯାଉଛେଁ ଶୁଇମି। ତ ହଉ, ରହୁଛେଁ। ଆରୁ ଆଜି ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ କହିବେ। ହେନ୍ତେ ହିଁ ବେଶୀ ଭଲ୍ କରି, ମାନେ ଭଲ୍ କରି ଭିଡ଼ିଓ ବି ନାଇଁ ଦେଇ ଆଜି। ତ କେନ୍ତା ଲାଗଲା ଯେ କହିବେ। ଯଦି ଭଲ୍ ଲାଗିଛେ ତ ପ୍ଲିଜ୍ ଲାଇକ୍ ଆଉ କମେଣ୍ଟଟେ କରିଦେବେ ଆଉ ସବସ୍କ୍ରାଇବ୍ କରବାର୍ ନି ଭୁଲବେ। ଆଉ ଯେନ୍ମାନେ ନୂଆ କରି ଦେଖୁଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ମୋର୍ ଆଗର୍ ଭିଡ଼ିଓ ଯେନ୍ ମାନେ ନି ଦେଖବାର୍ ବେଲେ ସେଟା ମାନେ ବି ଯାଇକରି ଦେଖିଦଉନ୍। ତ ମୁଇଁ ଦେବାରଟା 88 89ଟା ଭିଡ଼ିଓ, ଇତାର୍ ସାଙ୍ଗେ 89ଟା ଭିଡ଼ିଓ ହେବା। ତ ସେତ୍କି ଦେଇ ସାରିଲିନ। ତ ମୋର୍ ମାନେ ଭ୍ଲଗ୍ ଫାଷ୍ଟରୁ 89 ଭିଡ଼ିଓ ଦେଖିନୁ। ତ ରହୁଛେଁ, ଆଉ ଆଜି ଏତ୍କି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ସାଇରାମ।